ଶୁଣନ୍ତୁ ଆଜ୍ଞା, ମୋର ଯୋଡ଼ିଏ ପୁଅ। ବଡ଼ ପୁଅଟି ହେଉଛି ଗୋଟେ ଆମେରିକା ଗଭର୍ଣ୍ଣମେଣ୍ଟ ଗୋଟେ ଡାଇରେକ୍ଟର। ସେ ଅଲ୍ ଇଣ୍ଡିଆ ସ୍ତରରେ 7ଟା ବଡ଼ ପାହାଡ଼ ଚଢ଼ି ଏଭରେଷ୍ଟ ସହ ଆମ ଜଗନ୍ନାଥ ପତାକା, ଜାତୀୟ ପତାକା ଉଡ଼େଇକି ଆସିଲାଣି, ପାଇକ ପତାକା ଉଡ଼େଇକି ଆସିଲାଣି। ସେ ଆଇରନ୍ ମ୍ୟାନ୍, ପହଁରିକି ଦୌଡ଼ିକି ଆମେରିକାରେ, ଜର୍ମାନରେ 2 ଜାଗାରେ ପାଇଛି। ଜଣେ ଡାରିଂ ଲୋକ, ପରୋପକାରୀ ଲୋକ। ସେ ନିମାପଡ଼ା ମୋ ଶ୍ୱଶୁର ଘର, ସେ ପିଲାଦିନୁ ସିଆଡ଼େ ବଢ଼ିଛି ମାମୁଁ ଘରେ। ସେ ଚାରିଆଡ଼େ ନା ବୁଲିକିରି ଲୋକ ସେବା କରୁଛି। କେଉଁ ସ୍କୁଲକୁ ପାଣି ଦରକାର ଯୋଗେଇ ଦେଉଛି, କେଉଁଠି ଗୋଟେ ରୋଗୀ ଯିବ ଡାକ୍ତରଖାନା ପହଞ୍ଚେଇ ଦେଉଛି, କେଉଁଠି ଗୋଟେ କ'ଣ ବନ୍ଧ ଦରକାର ଯେଉଁ ଲୋକ ଯାଇପାରୁନାହାନ୍ତି ଗୋଟେ ସ୍ଲାବ୍ ଦରକାର ପକେଇ ଦେଉଛି। ବଢ଼ିଆ କାମ କରୁଛି। ଗୋଟେ ନିହାତି ଖଣ୍ଡିଆ ଚାଳ ଘର, ତାକୁ କେମିତି ଆଶ୍ରୟ ମିଳିବ ତା ବ୍ୟବସ୍ଥା କରୁଛି। ଏସବୁ କାମ ସେ କରୁଛନ୍ତି। ସାନ ପୁଅ ଏୟାର ଇଣ୍ଡିଆ କ୍ୟାପ୍ଟେନ୍, ସେ ରିଜାଇନ୍ କରିଛି, ଆକ୍ସେପ୍ଟ ହେଇନି। ସେ ବୁଲିକିରି ଏଇ ଗରିବ ଲୋକଙ୍କୁ ସେବା କରିବା, ପିଇବା ପାଣି ଦେବା, ରାସ୍ତା କରିବା, ସ୍କୁଲ ଘର ରିପେୟାର କରିବା, ଗାଁର ଉନ୍ନତି କରିବା, କେଉଁଠି ଲିଫ୍ଟ ପଏଣ୍ଟ ଲଗେଇଦେବା, ଏସବୁ ଚଲେଇଛନ୍ତି, କାମ କରୁଛନ୍ତି। ଠିଆ ଫିଆ ଏପର୍ଯ୍ୟନ୍ତ ଫାଇନାଲ୍ ହେଇନି। ଦଳ କଥା କିଛି ଚିନ୍ତା ମୁଁ କରିନି। ଆଗ ଲୋକଙ୍କ କାମ ସେ କରନ୍ତୁ, ଆଗ କିଛି ଦିନ କରନ୍ତୁ, ତାପରେ ଚିନ୍ତା କରିବା। ମୁଁ ତ କଂଗ୍ରେସରେ ଅଛି, ଆଉ ମୋ ପୁଅମାନେ ବା କଂଗ୍ରେସରେ ନ ଠିଆ କ'ଣ କୁଆଡ଼େ ଯିବେ? ତେଣୁ ସଂଗଠନ ଚଲେଇଛୁ। କାଲି ଜାଆଁଳାରେ 3-4 ହଜାର ଲୋକ ଏକାଠି ହେଇଥିଲୁ, ଏକାଠି ହବୁ, ସାନ ପୁଅକୁ ଜିତେଇବୁ, ବଡ଼ ପାଇଁ ସେମିତି ଗୋଟେ ଏଠି ଆମର ନିମାପଡ଼ାରେ ଗୋଟେ ବିରାଟ ପ୍ରୋଗ୍ରାମ କରିଥିଲୁ ବଡ଼ ପୁଅକୁ ଜିତିବା ପାଇଁ। ଚାଲୁ, କାର୍ଯ୍ୟ ଚାଲୁ, ତାପରେ ଦେଖିବା କ'ଣ ହେଉଛି।
ସାନ ପୁଅ ତ କ୍ଲିୟର କହିସାରିଲେଣି କଂଗ୍ରେସରେ ଠିଆ ହେବେନି ବୋଲି।
ସେ କ'ଣ କହିବ ତା
ଆପଣ ବ୍ୟକ୍ତି ଉପରେ, ବ୍ୟକ୍ତିକୁ ଦେଖିକି ଦେବେ, ଦଳକୁ ନୁହେଁ।
ଶୁଣନ୍ତୁ, ସେ ମୁଁ ତା ଫାଦର, ମୁଁ ଚଏସ୍ କରିବି କ'ଣ ହେବ କ'ଣ ନ ହେବ। ସମୟକୁ ଅପେକ୍ଷା କରାଯାଉ। କେଉଁ ଦଳ କିଛି ଫାଇନାଲ୍ କରିନି, ସବୁ ଦଳ ବି ମାନେ ଲାଳାୟିତ କ୍ୟାଣ୍ଡିଡେଟ୍ କରିବା ପାଇଁ। ତେଣୁ ମୁଁ ଏପର୍ଯ୍ୟନ୍ତ କାହାକୁ କ୍ଲିୟର ଦେଇନି, କିଛି ଦେଇନି। ଆଗ ସେ ଲୋକଙ୍କ କାମ କରନ୍ତୁ, ଲୋକଙ୍କ ପାଖକୁ ଯାଇ ଲୋକଙ୍କ ସେବା କରନ୍ତୁ, ତାପରେ ଦେଖିବା କ'ଣ ହେବ।